ଅବସରପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀଙ୍କ କାରନାମା। ବୟସ 69 ବର୍ଷ ହେଲେ ମଧ୍ୟ ଏବେ ବି ସରକାରୀ ଚାକିରି। ଭାରତବର୍ଷରେ ଏକ ବିରଳ ଘଟଣା ସାମ୍ନାକୁ ଆସିଛି। ଖାଲି ସେତିକି ନୁହେଁ, ନିଜ ଘର ପାଖକୁ ବଦଳି ସୁପାରିଶ ପାଇଁ ବିଭିନ୍ନ ସଂସ୍ଥାର ଜାଲି ଦସ୍ତଖତ ନେଇ ମିଛ କରାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌରାଞ୍ଚଳଠାରେ ଥିବା ସବ୍ ସେଣ୍ଟରରେ ଗତ 2011 ମସିହାରେ ଶ୍ରୀମତୀ ରତ୍ନମଣି ଦେଇ ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ଭାବରେ ଲଖନପୁର ସିଏଚ୍ସିରୁ ଅବସର ଗ୍ରହଣ କରିଥିଲେ। ହେଲେ ବିଭିନ୍ନ ଜାଲି କାଗଜପତ୍ର ଦର୍ଶାଇ ସେ ପୁଣି ଜିଲ୍ଲା ଖଣିଜ ପାଣ୍ଠି ବିନିଯୋଗରେ 11 ମାସ ପାଇଁ ପୁନଃ ନିଯୁକ୍ତି ପାଇଥିଲେ।
ଆମର ଯେଉଁ ଲୋକାଲ ଡେଲି ଓଡ଼ିଆ ପେପର ଗୁଡ଼ାକ, ସେଥିରେ ଆମେ ପଢ଼ିକରି ଜାଣିଲୁ ଯେ ସିନିୟର ସିଟିଜେନ୍ ଆସୋସିଏସନ୍ ବେଲପାହାଡ଼ ଆଉ ଗୋଟେ ଆମର ସଂସ୍ଥା ସେଠି ଅଛି ନାଗରିକ ମଞ୍ଚ, ଏ ଦୁଇ ଜଣ ତାଙ୍କର ସିଫାରିଶ କରିଛନ୍ତି ତାଙ୍କର ବଦଲିରେ ବୋଲିକିରି। କିନ୍ତୁ ଆମେ ସେ ବିଷୟରେ ଆମକୁ ଯିଏ ବି ଓଡ଼ିଆ ପେପରର ଯିଏ ରିପୋର୍ଟର ଅଛନ୍, ଡିଷ୍ଟ୍ରିକ୍ଟ ରିପୋର୍ଟର, ସେ ଆମକୁ ପଚାରିଥିଲେ। ଆମେ କନଫର୍ମ କରିଥିଲୁ ଯେ ଆମେ ସେ ବିଷୟରେ ଜାଣିନୁ କି କେବେ ବି ଆମେ କାହାରିର ବି ମାନେ ନାଁରେ ଆମେ ସିଫାରିଶ କରିନୁ। ତାପରେ ଆପଣ ଯେଉଁ କହୁଛନ୍ତି ରତ୍ନମଣି ଦେଇ, ରତ୍ନମଣି ଦେଇ ଏଟା ବି ଆମେ କେବେ ଜାଣିନଥିଲୁ। ପରେ ଯେମିତି ଗୋଟେ ପେପରରେ ପଢ଼ିଲୁ ଯେ ଜୟକୃଷ୍ଣ ମହାପାତ୍ରଙ୍କ ବୋଲି ତାଙ୍କ ଲେଖିଲୁ, ଆରେ ଜୟକୃଷ୍ଣ ମହାପାତ୍ର ଆମର ସେ ସିନିୟର ସିଟିଜେନ୍ ୱେଲଫେୟାର ଆସୋସିଏସନ ମେମ୍ବର। ତେବେ ଆମେ ଜାଣିଲୁ ଯେ ଶ୍ରୀମତୀ ରତ୍ନମଣି ଦେଇ ଆମର ଜୟକୃଷ୍ଣ ମହାପାତ୍ରଙ୍କର ତାଙ୍କର ସ୍ତ୍ରୀ ଅଟନ୍ତି।
ତ ଯେହେତୁ
ନାଇଁ, ଜାଲିଆତି ତ ନିଶ୍ଚୟ ହେଇଥିବ ନା। ମାନେ ଆମେ ଯଦି ଲେଖିକିରି ଦେଇନୁ ଆଉ ଆମ ନାଁରେ ଜଣେ ଲେଖିକିରି, ମାନେ ସେ କହୁଛି ସିନିୟର ସିଟିଜେନ୍ ସିଫାରିଶ କରିଛି, ଆମେ ଏମିତି କେଉଁ ବଡ଼ ସଂସ୍ଥା ଯେ ଆମେ ଲେଖିଦେଲେ ମାନେ ଜିଲ୍ଲାପାଳ ମହୋଦୟ ତାଙ୍କର ଟ୍ରାନ୍ସଫର କରିଦେବେ କି ସରକାର ଟ୍ରାନ୍ସଫର କରିଦେବେ? ଆମେ ସେ ବିଷୟରେ ଜାଣିନୁ। ଆଉ ଆମେ ଲିଖିତ ଆକାରରେ ବି ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଲେଖିକିରି ଦେଇ ବି ଦେଇଛୁ ଯେ ଆମେ ଏ ବିଷୟରେ କିଛି ଜାଣିନୁ।
ଆପଣ କ'ଣ ଦାବି ରଖିବେ ଏଠି? ଜିଲ୍ଲାପାଳଙ୍କୁ କ'ଣ କହିବେ କି କ'ଣ କେମିତି କରାଯାଉ ବୋଲି ଆପଣ ଯେଉଁ ଲିଖିତ ଅଭିଯୋଗ ଦେଇଛନ୍ତି?
ନାଇଁ, ବର୍ତ୍ତମାନ ଯାହା ଆମେ ଲେଖିକିରି ଦେଇଛୁ, ବର୍ତ୍ତମାନ ଆମର ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ଯେ କେଉଁ ହିସାବରେ ସେ ଯେଉଁ ଲିଖିତ ଆକାରରେ ଦିଆହେଇଛି ସେ କପି ଆମକୁ ଦିଆଯାଉ, ତାପରେ ଆମେ ଜାଣିବୁ।
କ'ଣ କହିବେ? ଗୋଟେ ଅଭିଯୋଗ କରୁଛନ୍ତି ଜିଲ୍ଲାପାଳଙ୍କ ଗୋଟେ କାଗଜପତ୍ର ଜାଲିଆତି ହେଇଛି ବେଲପାହାଡ଼ ନାଗରିକ ମଞ୍ଚ ତରଫରୁ।
ବେଲପାହାଡ଼ ନାଗରିକ ମଞ୍ଚ ଅତୀତରେ ଏ ଅଞ୍ଚଳର ସମସ୍ୟାକୁ ନେଇ ଅନେକ ବାର ଓଡ଼ିଶା ସରକାର ଜିଲ୍ଲା ପ୍ରଶାସନ ସମୟରେ ବହୁତ ପ୍ରକାର ଦାବି ଉତ୍ଥାପନ କରିଛି। କିନ୍ତୁ ଶ୍ରୀମତୀ ରତ୍ନମଣି ଦେଇଙ୍କ ଟ୍ରାନ୍ସଫର ବିଷୟରେ ଜିଲ୍ଲାପାଳଙ୍କର କୌଣସି ପାଖରେ ଆମେ ଆବେଦନ କି ନିବେଦନ କରିନାହୁଁ। ଏହା ଓଡ଼ିଶା ପାଇଁ ଗୋଟେ ବିରଳ, ଖାଲି ଝାରସୁଗୁଡ଼ା ପାଇଁ ନୁହେଁ। ଗୋଟେ ANM poster ଲୋକ 10 ବର୍ଷ ପର୍ଯ୍ୟନ୍ତ ଯଦି ଏକ୍ସଟେନସନ୍ ପାଇବ ତ ଓଡ଼ିଶାର ବେକାର ଯୁବକ ଯୁବତୀ କେତେ କେଉଁଠିକି ଯିବେ? ମୁଁ ତ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାରଙ୍କୁ ଦାବି କରୁଛି ଯେ ସେ ଏତେ ପାରଙ୍ଗମ, ତାଙ୍କର ସବଷ୍ଟିଚ୍ୟୁଟ୍ ଓଡ଼ିଶାରେ ନାହାନ୍ତି। ଗୋଟେ ସାଧାରଣ ଏଏନ୍ଏମ୍ର ସବଷ୍ଟିଚ୍ୟୁଟ୍ ଓଡ଼ିଶାରେ ନାହାନ୍ତି ଯେ 10 ବର୍ଷ ପର୍ଯ୍ୟନ୍ତ ଏକ୍ସଟେନସନ୍ ମିଳୁଛି। ତାଙ୍କର ଉଚ୍ଚ କର୍ତ୍ତୃପକ୍ଷ ତାଙ୍କୁ 2011 ମସିହାରେ ସେ ରିଟାୟାର୍ଡ଼ ହେଲା ପରେ ତାଙ୍କ ଘର ଛାଡ଼ିବା ପାଇଁ, ସବ୍ ସେଣ୍ଟର ହ୍ୟାଣ୍ଡଓଭର କରିବା ପାଇଁ ବାରମ୍ବାର ତିନିଥର ତାଙ୍କର ଉଚ୍ଚ କର୍ତ୍ତୃପକ୍ଷ ତାଙ୍କୁ ନୋଟିସ୍ ଦେବାର ସତ୍ତ୍ୱେ ସେ ଅବମାନନା କରିଛନ୍ତି। କିନ୍ତୁ ତାର ସତ୍ତ୍ୱେ 2018 ମସିହାରେ ଜିଲ୍ଲା ପ୍ରଶାସନ କେଉଁ ବିଧି ବ୍ୟବସ୍ଥାରେ ତାଙ୍କୁ ପୁଣି ଏକ୍ସଟେନସନ୍ ଦେଇଛନ୍ତି? ସେଇଟା ବାସ୍ତବିକ ଭିଜିଲାନ୍ସ ଇନକ୍ୱାରି କ'ଣ ସିବିଆଇ ଇନକ୍ୱାରି ତଦାରଖ ଦରକାର। ଯଦି ଜିଲ୍ଲା ପ୍ରଶାସନ ବିହିତ ଆଜି ଏହି କାର୍ଯ୍ୟକ୍ରମ ଉପରେ ଯଦି ଜିଲ୍ଲା ପ୍ରଶାସନ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ, କାରଣ ସେ ଲୋକ ପେନସନ୍ ବି ପାଉଛି କେଉଁ ଅଧିକାରରେ? ତା ନିଜେ ତିନିଥର ଦେଇଛନ୍, ତିନିଥର ଜିଲ୍ଲା ତାଙ୍କ ନିଜ ଉଚ୍ଚ କର୍ତ୍ତୃପକ୍ଷ ସିଡିଏମ୍ଓ ହ୍ୟାଣ୍ଡଓଭର କରିବା ପାଇଁ, ଚାର୍ଜ ହ୍ୟାଣ୍ଡଓଭର କରିବା ପାଇଁ ଦେବାର ସତ୍ତ୍ୱେ, ଭାୟୋଲେସନ୍ ଅଫ୍ କୋଡ୍ କରବାର ସତ୍ତ୍ୱେ ଏଗେନ୍ ତାଙ୍କୁ ଜିଲ୍ଲା ପ୍ରଶାସନ ଆଉ ସ୍ୱାସ୍ଥ୍ୟ ବିଭାଗ ତାଙ୍କୁ ଏକ୍ସଟେନସନ୍ ଦେଇଛନ୍ତି। ଏଟା ନିହାତି ରୂପରେ ହେବା କଥା, ନହେଲେ ଆମେ ଜନସ୍ୱାର୍ଥ ମାମଲା ଏଟାକୁ କରବାର୍ ଲାଗି ଆମେ ଚେଷ୍ଟା କରୁଛୁ।
ତେବେ 11 ମାସ ପାଇଁ ପାଇଥିବା ଠିକା ନିଯୁକ୍ତିରେ ସେ ଏଯାଏଁ ଜିଲ୍ଲା ଖଣିଜ ପାଣ୍ଠିରୁ ଦରମା ପ୍ରାପ୍ତ କରିବା ସହ ବେଲପାହାଡ଼ ସବ୍ ସେଣ୍ଟରକୁ କୋଠାକୁ ବଳପୂର୍ବକ କବ୍ଜା କରି ରଖିବା ସହିତ ବେଲପାହାଡ଼ ନାଗରିକ ମଞ୍ଚ ଓ ବରିଷ୍ଠ ନାଗରିକ ସଂଘର ଜାଲି ଦସ୍ତଖତର ମିଛ ମଧ୍ୟ ଧରାପଡ଼ିଲା।
ଅନ୍ୟପକ୍ଷରେ ସ୍ୱାସ୍ଥ୍ୟ ବିଭାଗର ବେଲପାହାଡ଼ ସବ୍ ସେଣ୍ଟର କୋଠାକୁ ବେଆଇନ ଭାବେ କବ୍ଜା କରି ରଖିଥିବା ଅବସରପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ ରତ୍ନମଣି ଦେଇଙ୍କ ବିରୁଦ୍ଧରେ ଜିଲ୍ଲାପାଳ ଓ ବିଧାୟକଙ୍କଠାରେ ବେଲପାହାଡ଼ର କେତେକ ମହିଳା ଅଭିଯୋଗ ଆଣିବା ପରେ ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଦନ୍ତ ଚାଲିଛି। ତେବେ ଏଭଳି ଏକ ଘଟଣାକୁ ଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଏ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ପଦକ୍ଷେପ ନେଉଛନ୍ତି, ତାହା ସମୟ ହିଁ କହିବ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଫାଇଲ୍ ତ ଦେଇଛୁ ଆମେ କଲେକ୍ଟରଙ୍କ ପାଖରେ, ଆଉ ସେଇଟା ଡିସ୍କସନ୍ ବୋଧେ ଫାଇଲ୍ରେ ବାହାରିଛି। ଆମେ ଦିନେ ଡିସ୍କସନ୍ କରିକି ସେଇଟା ଫାଇନାଲ୍ ହେଇଯିବ।
ଏବେ ବି ତାଙ୍କର ଆଉ ଟିକେ ଚାକିରି କାଳ ବଢ଼ାଇବା ପାଇଁ ମଧ୍ୟ ଯାହା
ନାଇଁ, ବଢ଼େଇ ହେବନି। ସେଇଟା ମାନେ ଯଦି ବା ହେଇଛି, ସେ ଗୋଟେ ଇଏରେ ରହିଯାଇଛି, ଗୋଟେ ଗ୍ରୁପରେ ଯେହେତୁ ରହିଯାଇଛି, ସେଇଟା ଗୋଟେ ଟେମ୍ପୋରାରୀ ଜିନିଷ। ସେଥିରେ କିଛି ଆମେ ତାଙ୍କୁ ନେଇପାରିବୁ। ଇଏ ଡିସ୍କସନ୍ ମାଧ୍ୟମରେ ଯେଉଁଟା ଫାଇଲ୍ଟା ରହିଛି, ଏଣ୍ଡ ପ୍ରୋସେସ୍ରେ ଅଛି। ଡିସ୍କସନ୍ ସରିଲେ ତାଙ୍କର ଯେଉଁଟା ମାନେ
ସେଥିପାଇଁ ଆସନ୍ତା 25 ତାରିଖ ପାଇଁ, କାଲି ପାଇଁ ଆପଣ ଏଗ୍ରିମେଣ୍ଟ କରିବା ପାଇଁ ତାଙ୍କୁ ଚିଠି କରୁଛନ୍ତି, ତ ସେଟା ଏଗ୍ରିମେଣ୍ଟ ହେବ କି?
ନାଇଁ, ଏଗ୍ରିମେଣ୍ଟ ହେବନି। ଯେଉଁଟା ଫାଇନାଲ୍ ମାନେ ଆମର ଯେଉଁ ଡିସିଜନ୍ ରହିଛି, ସେ ଡିସିଜନ୍ ଉପରେ ହିଁ କାର୍ଯ୍ୟକାରୀ ହେବ।
ଏକ୍ସଟେନସନ୍ ହେବ ବୋଲି କ'ଣ ସୂଚନା ଆପଣଙ୍କ ପାଖରେ କିଏ ଦେଲା ମୁଁ ଜାଣିନାହିଁ। ତେବେ ମୋ ପାଖରେ ସେ ଅଭିଯୋଗ ପହଞ୍ଚିଛି, ସେ ସରକାରୀ ଏଏନ୍ଏମ୍ ନାହାନ୍ତି, ତାଙ୍କର କାର୍ଯ୍ୟକାଳ ସରିଯାଇଛି, ସେ ରିଟାୟାର କରିଛନ୍ତି। ମୋ ପାଖରେ ଯାହା ଖବର ଅଛି, ଡିଏମ୍ଏଫ୍ରେ ହୁଏତ ତାଙ୍କୁ ପଇସା ଦିଆଯାଉଛି। ତେବେ ତାଙ୍କ ସଂକ୍ରାନ୍ତରେ ଯାହା ଅଭିଯୋଗ ଅଛି, ତାର ସତ୍ୟାସତ୍ୟ ନିରୂପଣ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ।